ଆଜି ହେଉଛି ପବିତ୍ର ଶିବରାତ୍ରି, ପବିତ୍ର ଜାଗର। ତ ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡିର ପ୍ରସିଦ୍ଧ ଶିବ ମନ୍ଦିର, ଯେଉଁଠିକି ପ୍ରାଚୀନ କାଳର ଏ ମନ୍ଦିର ଅଛି। ତ ବର୍ତ୍ତମାନ ଆମେ ଅଛୁ ପାହାଡ଼େଶ୍ୱର ମନ୍ଦିରରେ। ଆମ ପାଖରେ ଅଛନ୍ତି ପୂଜକ, ତାଙ୍କୁ ପଚାରିବା ଆଜି କେତେଟା ରୀତିନୀତି ଆରମ୍ଭ ହେଲା। ସାର୍, କ'ଣ କହିବେ? ଆଜି ହେଲା ପବିତ୍ର ଶିବରାତ୍ରି, ତ କେତେବେଳଠାରୁ ରୀତିନୀତି ଆରମ୍ଭ ହେଲା ଆଉ କ'ଣ ସବୁ ରୀତିନୀତି ଅଛି?
ଆଜିର ରୀତିନୀତି ଅଛି, ଆଜି ଜାଗର ଅଛି, ମହାଶିବରାତ୍ରି। ଆଜି ମହାଶିବରାତ୍ରି ଉପଲକ୍ଷେ ଆମ ପ୍ରତିଷ୍ଠା ହେଇଥିଲା 17 ତାରିଖ, ଆଉ 18 ତାରିଖ ହେଉଛି ହରି ନାମଯଜ୍ଞ ଅଛି, ସଂକୀର୍ତ୍ତନ ମଣ୍ଡଳୀ ଆମର ଅଷ୍ଟପ୍ରହରୀ ନାମଯଜ୍ଞ, ଆଉ ଆଜି ଜାଗର ଅଛି।
ଆଜି ମହାଦୀପ କେତେଟା ଆରମ୍ଭ ଆଜ୍ଞା?
ମହାଦୀପ 7ଟାରେ।
ଆପଣ ଶୁଣୁଥିଲେ, ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଏଠି ନାମ କୀର୍ତ୍ତନ ସହିତ ନୂତନ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି। ତ ଆମ ପାଖରେ ଅଛନ୍ତି ମନ୍ଦିର କମିଟିର କିଛି ସଦସ୍ୟ ଅଛନ୍ତି। ଆଜ୍ଞା, ଆଜି ମନ୍ଦିର କମିଟି, ଆଜି ମନ୍ଦିର ଦର୍ଶନ କଲେ, ମନ୍ଦିର ଆପଣଙ୍କ ନୂଆ ପ୍ରତିଷ୍ଠା ହେଲା, ତ କ'ଣ କହିବେ? ମନ୍ଦିରରେ କେତେ ଭିଡ଼ ହୁଏ? ଆଜି ଶିବରାତ୍ରି ପାଇଁ କ'ଣ କ'ଣ ବ୍ୟବସ୍ଥା କରାହେଇଛି?
ନମସ୍କାର ସମସ୍ତଙ୍କୁ, ଶିବରାତ୍ରିର ଅଭିନନ୍ଦନ ସମସ୍ତଙ୍କୁ। ଦେଖନ୍ତୁ, ଏଇଟା କଳାହାଣ୍ଡି ଜିଲ୍ଲା ଗୋଟେ ପ୍ରସିଦ୍ଧ ଶୈବପୀଠ, ଶହ ଶହ ବର୍ଷ ପୁରୁଣା ଶୈବପୀଠ ଦେବପୁର। ଏଠି ଦେବପୁରରେ ଗୋଟେ ମନ୍ଦିର ମାନିନୀ ଗାଁ ବୋଲି ଚଲେ। ଏଟା ଶହ ଶହ ବର୍ଷ ପୁରୁଣା ପାହାଡ଼େଶ୍ୱର ମହାଦେବଙ୍କର ମନ୍ଦିର ମଧ୍ୟ ପ୍ରତିଷ୍ଠିତ ହେଲା ଏବଂ ଆଜି ମହାପ୍ରଭୁ ଶିବଙ୍କର ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ଆଜି ଅଷ୍ଟପ୍ରହର ନାମଯଜ୍ଞ ମଧ୍ୟ ହେଉଅଛି। ଏହାର ଐତିହ୍ୟ ବହୁତ କିଛି ଅଛି। ଏହା ଶହ ଶହ ବର୍ଷ ପୁରୁଣା ରାଜା ରାଜୁଡ଼ା ଶାସନ ଅମଳରେ ଏହି ମନ୍ଦିର ନିର୍ମାଣ ହେଇଛି। ଏହାକୁ ଲୋକେ କହନ୍ତି, ଇତିହାସ ସାକ୍ଷୀ ଅଛି ଯେ ରାଜା ଏହି ଶିବଙ୍କୁ ନେବା ପାଇଁ ହାତୀର ମଧ୍ୟ ପ୍ରୟୋଗ କରିଥିଲେ, କିନ୍ତୁ ସେ ସଫଳ ହୋଇପାରିନଥିଲେ। ଏହାର ବହୁତ କିଛି ତାଙ୍କର ଅଛି। ଏଇ ଶିବ ପ୍ରତିମୂର୍ତ୍ତିର ବହୁତ କିଛି ଅଛି, ତାର ସତ୍ୟ ଅଛି। ସମସ୍ତଙ୍କର ଗୋଟେ ଅଭିଳାଷ ଥିଲା ଗାଁବାସୀଙ୍କର ଯେ ଆମ ଶୈବପୀଠରେ କେବେ ପ୍ରତିଷ୍ଠା ହେଇପାରିବ, ତାର ସେଟା ସମ୍ପୂର୍ଣ୍ଣ ସଫଳ ହେଇପାରିଛି। ଦେଶରେ ପାହାଡ଼େଶ୍ୱର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ହେଇପାରିଛି। ସମସ୍ତେ ବହୁତ ଆନନ୍ଦିତ ଉଲ୍ଲାସିତ ଅଛନ୍ତି।
ଆପଣ ଶୁଣୁଥିଲେ, ପାହାଡ଼େଶ୍ୱର ମନ୍ଦିର କିମ୍ବଦନ୍ତୀ ଅଛି, କାହିଁକି ନା ରାଜୁଡ଼ା ଶାସନରେ ଏ ମନ୍ଦିର ଯେଉଁ ଶିବ ଉଦ୍ଭାବନ ହେଇଥିଲା, ଶିବ ଲିଙ୍ଗଟା ଉଦ୍ଭାବନ ହେଇଥିଲା, ସେ ଲିଙ୍ଗକୁ ମହାରାଜ ଦୁର୍ଗା ମାଧବ ସିଂହ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନେଇପାରିନଥିଲେ। ଏ ଅଞ୍ଚଳର ଲୋକଙ୍କ ଶ୍ରଦ୍ଧା ଭକ୍ତି ବହୁତ ଅଛି। ଲୋକଙ୍କ ମାନସିକ ଯେଉଁଟା ଅଛି, ମାନସିକ ମଧ୍ୟ ପୂରଣ ହେବ ବୋଲି ଆଶା ଅଛି। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଏ ମନ୍ଦିର କିମ୍ବଦନ୍ତୀ ଅଛି, ରାଜୁଡ଼ା ଶାସନରେ ରଜା ନେବାକୁ ଚେଷ୍ଟା କରିଥିଲେ, ଦେବପୁର ଗାଁକୁ ମନ୍ଦିର ମାଳିନୀ ଗାଁ କହନ୍ତି, ତ କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମ ଗାଁ ନାଁ ହେଉଛି ଦେବପୁର। ପ୍ରକୃତରେ ଏଇଟା ଦେବୀପୁର। ଏଠି ତ୍ରିଶମ୍ଭୁ ଅଛନ୍ତି, ଏହା ହେଉଛନ୍ତି ଗୋଟେ ଶମ୍ଭୁ। ଏହି ମନ୍ଦିରର ନାଁ ହେଉଛି ପାହାଡ଼େଶ୍ୱର ମନ୍ଦିର। ବାବା ହେଉଛନ୍ତି ପାହାଡ଼େଶ୍ୱର ପ୍ରତ୍ୟକ୍ଷ ବାବା। ଯିଏ ଯେଉଁ ମାନସିକ କରି ମନ୍ଦିରକୁ ଆସନ୍ତି, ତାଙ୍କର ମାନସିକ ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଏହା ହଜାର ହଜାର ବର୍ଷ ପୁରୁଣା। ନୂତନ ମନ୍ଦିର ତିଆରି କରାଗଲା ଆଉ ବର୍ତ୍ତମାନ କାଲି ତା ପ୍ରତିଷ୍ଠା କରାଯାଇଛି। ଆଜି ମହାଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ହେଉଛି। ଆଜି ରାତି 7ଟା ସମୟରେ ମହାଦୀପ ଉଠିବ। ଏଇଠି ପ୍ରତିବର୍ଷ ଶିବରାତ୍ରି ପାଳନ କରାଯାଏ। ଦୂର ଦୂରାନ୍ତରୁ ହଜାର ହଜାର ଲୋକ ବହୁ ସଂଖ୍ୟାରେ ଆସି ଏଠିକି ଆସିଥାନ୍ତି, ତାଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। ବିଭିନ୍ନ ମୁଣ୍ଡନ, ବିବାହ, ବ୍ରତ କାର୍ଯ୍ୟ ମଧ୍ୟ ଏହି ଦିନ ହୋଇଥାଏ। ଏହି ଶିବ ମନ୍ଦିର ହେଉଛି ଆମ ଅଞ୍ଚଳର ଏକ ପ୍ରତ୍ୟକ୍ଷ ଶିବ ମନ୍ଦିର, ଏହା କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ମନ୍ଦିର ଯେ ବହୁ ପୁରାତନ ମନ୍ଦିର, ଯେଉଁଟାକି ରାଜୁଡ଼ା ଶାସନ ମନ୍ଦିର। ଲୋକଙ୍କ ବିଶ୍ୱାସ ଅଛି, ଏ ମନ୍ଦିରରେ ମାନସିକ ଥାଇ ମଧ୍ୟ ମାନସିକ କରିଥାନ୍ତି, ମାନସିକ ପୂରଣ ହୁଏ। ମାନସିକ ପୂରଣ ହେଲେ ଯେଉଁ ପିଲା ଛୁଆକୁ ଯେଉଁଟା ହଉ ମୁଣ୍ଡନ କରିଥାନ୍ତି, ବହୁତ ବିଶ୍ୱାସ ଅଛି। କଳାହାଣ୍ଡି ଦେବପୁର ଗ୍ରାମରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।